ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପବିତ୍ର ନୂଆଖାଇ ପର୍ବ ଆଜି ଗୋପାଳ ପ୍ରସାଦ ସ୍ଥିତ ହିଙ୍ଗୁଳା ପୀଠରେ ଆନୁଷ୍ଠାନିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ସକାଳୁ ମାଙ୍କ ସ୍ନାନ ଏବଂ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ଏହାପରେ ସୁନ୍ଦର ବେଶ କରାଯାଇ ସ୍ୱତନ୍ତ୍ର ପୂଜା ଓ ଆଳତୀ କରାଯାଇଥିଲା। ମା ହିଙ୍ଗୁଳାଙ୍କ କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ଏହି ଉପଲକ୍ଷେ ମାଙ୍କଠାରେ ପ୍ରଥମେ ନବାନ୍ନ ଭୋଗ ଲାଗି ହୋଇଥାଏ। ପ୍ରଥମେ ଦେଶୀ ସାରିଆ ଧାନରେ ନୂଆ ଚାଉଳ ପ୍ରସ୍ତୁତ କରାଯାଇଥିଲା। ଏହାପରେ କ୍ଷୀର, ଘିଅ ଏବଂ ନୂଆ ଚାଉଳ ମିଶ୍ରଣରେ ନଖି ଭୋଗ ରନ୍ଧାଯାଇଥିଲା। ଏହି ନଖି ଭୋଗ ବା ନବାନ୍ନ ଭୋଗ ମାଙ୍କଠାରେ ଲାଗି କରାଯାଇଥିଲା। ଏହାପରେ ସମସ୍ତ ଭକ୍ତଗଣ ଏବଂ ସ୍ଥାନୀୟ ବାସିନ୍ଦା ଭୋଗ ଏବଂ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଖଣିହାରରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।